ନମସ୍କାର, ମୁଁ ସିଏ ଯିଏ ସେଦିନ ଷଣ୍ଢ ଦେହରୁ କ୍ଷୀର ବାହାର କରି ବିଶ୍ୱ ରେକର୍ଡ କରିଥିଲା, ମିଷ୍ଟର ଅରୁଣ। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ବସି ମୋ ଭିଡ଼ିଓକୁ ଦେଖୁଥିବା ଆପଣଙ୍କ ଭାଇ, ଭଉଣୀ, ବାପା, ଦାଦା, କକା, ଖୁଡ଼ି, ଅଜା, ଏଇ ସମସ୍ତଙ୍କୁ, ଏବଂ ଯଦି ଆପଣ ଶୋଇଛନ୍ତି ତାହେଲେ ଆପଣଙ୍କ ଗନ୍ଥା, ମାଣ୍ଡି, ତକିଆ, ତାକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଆମ ମିଷ୍ଟର ଅରୁଣ ଶୋ ଚ୍ୟାନେଲ। ଆମ ଦେଶରେ କ୍ରିକେଟର ହଜାର ହଜାର ଫ୍ୟାନ୍ ଅଛନ୍ତି। ମୁଁ ମଧ୍ୟ ଗୋଟେ, ଆପଣ ମଧ୍ୟ ଜଣେ। ଏବେ ଏବେ ଆମ ମହେନ୍ଦ୍ର ସିଂ ଧୋନିଙ୍କର ହାପି ବାର୍ଥଡେ ଗଲା। ସମସ୍ତେ ୱିଶ୍ କଲେ ହାପି ବାର୍ଥଡେ ଧୋନି। ମୁଁ ବି ୱିଶ୍ କଲି ହାପି ବାର୍ଥଡେ ଧୋନି। କାହାକୁ ରିପ୍ଲାଏ ଆସିଲାନି, ହେଲେ ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ ପଳେଇ ଆସିଲା, thank you. ମୋତେ ସମସ୍ତେ ପଚାରିଲା, ଆରେ ଆମକୁ ରିପ୍ଲାଏ ଆସିଲାନି, ତୋତେ କ'ଣ ପଳେଇ ଆସିଲା? ମୁଁ କହିଲି, ଆରେ ତମେ ମେସେଜ୍ କରିଥିଲ କ୍ରିକେଟ ଖେଳାଳି ଧୋନିକୁ, ଆଉ ମୁଁ ମେସେଜ୍ କରିଥିଲି ଆମ ଗାଁ ସଦାପୁଅ ପାନ ଦୋକାନୀ ଧୋନିକୁ। ଆରେ ଶଳେ, ଯାହା ସାଙ୍ଗେ ଛୋଟରୁ ବଡ଼ ହେଇଛ, ଯେଉଁ ସାଙ୍ଗ ତୁମ ସାଙ୍ଗରେ ସାଙ୍ଗ ହେଇକି ବୁଲିଛି, ତା ବାର୍ଥଡେରେ ତାକୁ ଟିକେ ୱିଶ୍ କରିପାରୁନ। ଯିଏ ତୁମକୁ ଚିହ୍ନିନି ଜାଣିନି ତାକୁ ତୁମେ ୱିଶ୍ କରିଦେଉଛ। ଆରେ ଆକୁ ଟିକେ ୱିଶ୍ କର, ରାତିରେ ଟିକେ ମାଲ ପାଣି ପିଆ ପିଇ କରିବାକୁ ଦେବ। ସତରେ ସେଇଆ ହେଲା, ସମସ୍ତେ ମିଶିକି ତାକୁ ୱିଶ୍ କଲେ ଆଉ ରାତିରେ ସେଇଠି ପ୍ରୋଗ୍ରାମ୍ କଲା। ତା ବାସିଦିନ ସକାଳୁ ସକାଳୁ ମୋର କାମ ଥିଲା, ମୁଁ ଭୁବନେଶ୍ୱର ଚାଲିକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ନବୀନ ନିବାସଟି ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ମୁଁ କହିଲି ଯାହା ହଉ, ନବୀନ ବାବୁଙ୍କୁ ଆଜି ଯାଏଁ ମଣିଷ ଦେଖିନି, ଟିକେ ଦେଖିଦେବା। ଗଲାବେଳକୁ ନବୀନ ପଟ୍ଟନାୟକ ନାହାନ୍ତି, ନବୀନ ବାବୁଙ୍କର ଗୋଟେ ଫଟୋ ଅଛି। ମୁଁ କହିଲି ହରେ ଭାଇ, ତମେ ନବୀନ ପଟ୍ଟନାୟକକୁ ନ ଦେଖି ତାଙ୍କ ଫଟୋକୁ ଦେଖି ହାଏ ହାଏ କହୁଛ ନା? ଆମେ କ'ଣ ତାଙ୍କୁ ହାଏ କହିବାକୁ କହିଛୁ? ଆମେ ଟଙ୍କା 500 ପାଇବୁ, ପେଟେ ପେଟେ ମଦ ପିଇବୁ, ତାପରେ ଗାଁକୁ ପଳେଇବୁ। ମୋତେ କହିଲେ ଟଙ୍କା 500 ନେବୁ, ଚୁପଚାପ ଏଇଠି ବସ, ରାତିରେ ପେଟେ ପିଇବୁ, ତାପରେ ଯିବୁ। ମୋତେ ବି ଟିକେ ଲୋଭ ଲାଗିଲା, ମୁଁ ବି ବସି ପଡ଼ିଲି। ମୁଁ ବସିବା ଭିତରେ ଦେଖିଲି ଗୋଟେ ଛୋଟ ଛୁଆଟା ତା ଭିତରୁ ବାହାରିକି କହୁଛି, ନବୀନ ପଟ୍ଟନାୟକ ପେଟ୍ରୋଲ ଦିଅ, ନବୀନ ପଟ୍ଟନାୟକ ପେଟ୍ରୋଲ ଦିଅ। ମୁଁ କହିଲି ଆରେ ପୁଅ, ସେ ପା ଆମ ମୁଖ୍ୟମନ୍ତ୍ରୀ, ସେ କ'ଣ ପେଟ୍ରୋଲ ପମ୍ପ ତୋତେ ପେଟ୍ରୋଲ ଦେବେ? ନା ସେଇଥିପାଇଁ ପରା ମାଗୁଛି, ମୁଖ୍ୟମନ୍ତ୍ରୀ ପଇସା ଦେଲେ ମୁଁ ଯାଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିକି ଗାଡ଼ିରେ ପକେଇବି। ମୁଁ କହିଲି ହଉ, ତୁ ମୁଖ୍ୟମନ୍ତ୍ରୀ ଅନେଇକି ସେପଟେ ବସିଥା ଗେଟ୍ ପାଖରେ, ଏପଟେ ବିଧାନସଭା ପଛ ଗେଟ୍ରେ ମୁଖ୍ୟମନ୍ତ୍ରୀ ଆମର ପଳେଇଲେଣି, ଆଳୁ ଗଳିବ ଖାଇବୁ ଭଜା କରି।
जोर का झटका।
ଆପଣ ଲକ୍ଷ୍ୟ ରଖିଥିବେ, ଆଗରୁ ଯେତେବେଳେ ଆମେ ପେଟ୍ରୋଲ ପକାଇବାକୁ ଗାଡ଼ିରେ ଯାଉଥିଲେ, ଆମ ଆଗରେ 8ଟାରୁ 10ଟା ଗାଡ଼ି, ପଛରେ 4ଟାରୁ 5ଟା ଗାଡ଼ି ରହୁଥିଲା। ହେଲେ ଏବେ ଆପଣ ତେଲ ପକାଇବାକୁ ଯାଆନ୍ତୁ ନା, ଆପଣଙ୍କ ଆଗରେ ଗାଡ଼ି ଥିବ ନା ଆପଣଙ୍କ ପଛରେ। ଆଉ ଯଦି ଆପଣ CD deluxe, Splendor plus, Passion ଏବଂ ଏକ୍ସେଲ୍ ନେଇକି ତେଲ ପକାଇବାକୁ ଯାଇଛନ୍ତି, 500 ଟଙ୍କାର ତେଲ ପକାଇଲେ ମା ରାମ, ସେ ପେଟ୍ରୋଲ ପମ୍ପ ବାଲା ଆପଣଙ୍କୁ ବଲ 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 ହେଇକି ଅନେଇବ, ଏମିତି ଅନେଇବ ଯେମିତି ଆପଣ ତା ଶ୍ୱଶୁର, ସିଏ ଆପଣଙ୍କ ଜୁଆଇଁ। ଆମ ଗାଁରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ସେ ପେଟ୍ରୋଲ ପମ୍ପରେ ଜଣେ ମଉସା ଅଛନ୍ତି, ବହୁତ ଟିଙ୍ଗା। ଗୋଟେ ପିଲାଟେ ସବୁବେଳେ KTM ନେଇକି ଯାଏ, 500 ଟଙ୍କାର ତେଲ ପକାଏ, ତା ଗାର୍ଲଫ୍ରେଣ୍ଡକୁ ପଛରେ ବସେଇକି ବୁଲୁଥାଏ। ଗୋଟେ ଥର ସେ 100 ଟଙ୍କାର ତେଲ ପକାଇଲା ଆଉ ତା ଗାର୍ଲଫ୍ରେଣ୍ଡକୁ ଆଣିନଥିଲା। ମଉସା କହିଲେ, ହରେ ପୁଅ, ଆଜି କ'ଣ ତୋ ପଛପଟେ ତୋ ଗାର୍ଲଫ୍ରେଣ୍ଡ ବସିନି, ଆଉ କ'ଣ 100 ଟଙ୍କାର ତେଲ ପକାଉଛୁ? ମଉସା, ମୋ ଗାର୍ଲଫ୍ରେଣ୍ଡ ତାଙ୍କ ଗାଁକୁ ପଳେଇଛି। କ'ଣ କାଲି ତୋ ସାଙ୍ଗରେ ବୁଲୁଥିଲା, ଆଜି ପେଟ୍ରୋଲ ରେଟ୍ ବଢ଼ିଗଲା ବୋଲି ଗାଁକୁ ପଳେଇଲା? ମୋର ଗୋଟେ ସାଙ୍ଗ ଆମ ତିଗିରିଆ କଲେଜରେ ପଢ଼ୁଥିଲା, ତା ନାଁ କାଠିଆ। ଗୋଟେ ବହୁତ ଭଲ ପଲସରଟେ କିଣିଛି। କଲେଜରେ ଜମା ରହେନି, ତା ଗାର୍ଲଫ୍ରେଣ୍ଡକୁ ଧରିକି ସବୁବେଳେ ବୁଲୁଥିବ, କେତେବେଳେ ତିଗିରିଆ, କେତେବେଳେ ଆଠଗଡ଼, କେତେବେଳେ ଚୌଦ୍ୱାର, ବେଳେବେଳେ କଟକ। ଗୋଟେ ଥର ମୁଁ ତାକୁ ଫୋନ୍ ଲଗେଇଲା ବେଳକୁ ମୁଁ କହିଲି, ଆରେ ତୁ କେଉଁଠି କିରେ? ନା ମୁଁ ପୁରୀ ଯାଇଛି। ମୁଁ କହିଲି ତୁ ପୁରୀ କାହିଁ ଯାଇଛୁ? ନା ସେ ଟିକେ କହିଲା ତ ଟିଫିନ୍ ଖାଇବ ବୋଲି, ମୁଁ ତାକୁ କହିଲି ପୁରୀ ନେଇକି ପଳେଇ ଯାଇଛି। ମୁଁ କହିଲି ହଇରେ, ସେ ଟିଫିନ୍ ଖାଇବ ବୋଲି ତାକୁ ପୁରୀ ନେଇକି ପଳେଇଛୁ, ଯଦି ସେ ମିଲ୍ ଖାଇବା କଥା କହୁ ତାକୁ ଆମେରିକା ନେଇକି ପଳେଇବୁ। ଆଉ ଯଦି ସେ ଚଉଠି ରାତି ଦିନ ତତେ କହିବ ଏଠି ଚଉଠି କରିବାକୁ ଭଲ ଲାଗୁନି, ତୁ ତ ବୋଧେ ତାକୁ ଆମେରିକାରେ ଓବାମାକୁ କହିବୁ ତୁ ହ୍ୱାଇଟ୍ ହାଉସ୍ ଛାଡ଼େ, ମୁଁ ସେଇଠି ତାକୁ ନେଇକି ଚଉଠି କରିବି। ପେଟ୍ରୋଲ ରେଟ୍ ବଢ଼ିଗଲା ପରେ ମୁଁ ଚାଲି ଚାଲି ଦିନେ କଲେଜ ଗଲାବେଳକୁ ଦେଖିଲି କାଠିଆ ଆଉ ତା ଗାର୍ଲଫ୍ରେଣ୍ଡ ଗେଟ୍ ସାଇଡ଼୍ରେ ହାଡ଼ିଆ ଭାଇଠୁ ଛିଡ଼ା ହେଇକି ଚାଟ୍ ଖାଉଛନ୍ତି। ମୁଁ କହିଲି ହରେ କାଠିଆ, ତୁ ପୁରୀରେ ଟିଫିନ୍ କରିବା କଥା, ଆମେରିକାରେ ମିଲ୍ ଖାଇବା କଥା, ଏ ଗେଟ୍ ସାଇଡ଼୍ରେ କ'ଣ ଚାଟ୍ ଖାଉଛୁ? ନା ନାଇଁ ମୋ ସାଙ୍ଗ, ମୋ ଗାର୍ଲଫ୍ରେଣ୍ଡଟା ମନା କଲା। ଏ ଗାର୍ଲଫ୍ରେଣ୍ଡ ମନା କଲା ନା ପେଟ୍ରୋଲ ରେଟ୍ଟା ବଢ଼ିଯାଇଛି? ନମସ୍କାର, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କର କିଛି ମତାମତ ଅଛି କମେଣ୍ଟ ବକ୍ସରେ ଦିଅନ୍ତୁ, ଯେଉଁ ତ୍ରୁଟିଟାକୁ ମୁଁ ମୋର ସଜାଡ଼ି ପାରିବି।
ଏବଂ ଭାଇକୁ ସପୋର୍ଟ କରନ୍ତୁ, ଭାଇର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।